ଧର୍ମଶାଳା ଥାନା ଅନ୍ତର୍ଗତ ଭବାନୀପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଭୁବନ ଫିଜିକାଲ ଏକାଡେମୀ ତରଫରୁ ୧୦୭ତମ ବିଜୁ ପଟ୍ଟନାୟକ ଜନ୍ମ ବାର୍ଷିକ ଉପଲକ୍ଷେ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ମିନତୀ ସାହୁ ପତାକା ହଲାଇ ମାରାଥନକୁ ଉଦ୍ଘାଟନ କରିଥିଲେ। ଧର୍ମଶାଳା ଟ୍ୟାକ୍ସି ଷ୍ଟାଣ୍ଡ ନିକଟରୁ ମାରାଥନ ଆରମ୍ଭ ହୋଇ ଭୁବନ ପଞ୍ଚାୟତ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏକାଡେମୀ ତରଫରୁ ଭୁବନ ଖେଳ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅତିଥି ଭାବେ ସମାଜସେବୀ ଶରତ ଚନ୍ଦ୍ର ନାୟକ ଯୋଗଦେଇ ବିଜୁବାବୁଙ୍କ ସାହସ ଓ ପରାକାଷ୍ଠା ବିଷୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥି ଭାବେ ସମାଜସେବୀ ମିନତୀ ସାହୁ ଯୋଗଦେଇ ଏହି ମିନି ମାରାଥନ କିଭଳି ଅଧିକରୁ ଅଧିକ ସଫଳତା ପାଇବ, ତାହା ଉପରେ ନିଜର ମତ ରଖିଥିଲେ। ଅକ୍ଷୟ କୁମାର ମହାନ୍ତି, ଗୋପାଳ ନାୟକ, ବଟକୃଷ୍ଣ ନାୟକ ପ୍ରମୁଖ ଯୋଗଦେଇ ଏକାଡେମୀର ଉତ୍ତରୋତ୍ତର କାମନା କରିଥିଲେ। ଶରତ ଦାସ, ସୌମ୍ୟରଞ୍ଜନ ପଣ୍ଡା, ବିକ୍ରମ ରାଉତ ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟରେ ସହଯୋଗ କରିଥିଲେ। କଷ୍ଟ କଲେ ସଫଳତା ନିଶ୍ଚିତ ମିଳିବ ବୋଲି ଏକାଡେମୀର ପ୍ରତିଷ୍ଠାତା ଚନ୍ଦ୍ରମଣି ନାୟକ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଏ ଭୁବନର ଏକାଡେମୀ ବିଷୟରେ ନିଶ୍ଚିତ ମୁଁ କହିବି, ଯୁବ ସମାଜକୁ ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ। ଆଉ ଚନ୍ଦ୍ରମଣି ସାର୍ ଡିଫେନ୍ସ ରିଟାୟାର୍ଡ ନେଲା ପରେ ଆଜି ଯେଉଁ ପ୍ରତିଷ୍ଠା କରିଛନ୍ତି, ତାକୁ ନିଶ୍ଚୟ ଯେତେ ଧନ୍ୟବାଦ ଦେଲେ ବି କମ୍ ହେଇଯିବ। ମୁଁ ଭାବୁଛି ଖାଲି ଏଇ ବର୍ଷ ନୁହେଁ, ଆଉ ଯେଉଁ ବାହାରୁ ପିଲାମାନଙ୍କୁ ଆଣିଲେ ତାହା ନିଶ୍ଚିତ ବହୁତ ଭଲ, କିନ୍ତୁ ତାଙ୍କ ପ୍ରଚେଷ୍ଟାରେ ଜାରି ରହୁ। ଏଇ ଲୋକାଲ ପିଲାମାନଙ୍କୁ ନେଇକି ଏ ମିନି ମାରାଥନ ଦିନେ ବିଗେଷ୍ଟ ମାରାଥନ ହଉ, ଏହା ମୋର ତାଙ୍କୁ ଗୋଟେ ବାର୍ତ୍ତା।
ଆମର ଏଇ ଏକାଡେମୀ ଅପ୍ରିଲ 10 ତାରିଖରେ ଷ୍ଟାର୍ଟ କରିଥିଲୁ। ମୁଁ ଅପ୍ରିଲ 1 ତାରିଖ ରିଟାୟାର୍ଡ଼ ହେଲା ପରେ ଏଇଟା ଷ୍ଟାର୍ଟ କରିଥିଲୁ, ଯାହାକି ଆମର ଏକ୍ସ ଆର୍ମି ବାରିକ ସାର୍ ଆଉ ପଣ୍ଡା ସାର୍ ଆଉ ବିକ୍ରମ, ଯାହାକି ବର୍ତ୍ତମାନ ସର୍ଭିସରେ ଅଛନ୍ତି, ଏମାନଙ୍କର ସହାୟତାରେ ମୁଁ ଏ ଜିନିଷ ଏଠି ଆରମ୍ଭ କରିଛି, ଯାହାକି ଆମର ଲୋକାଲ ପିଲା, ବାହାର ପିଲା ସମସ୍ତେ ଏଠି ଆସିକରି ଫିଜିକାଲ ଟ୍ରେନିଂ ନେଉଛନ୍ତି। ଆମର ଏଇ ଫିଜିକାଲ ଏକାଡେମୀରୁ ଗୋଟେ ପିଲା ଆମର ଏସ୍ଆଇରେ ଆଉ ଏବଂ ଗୋଟେ ପିଲା ବିଆର୍ଓରେ, ଆର୍ମିରେ ଭର୍ତ୍ତି ହେଇକି ବର୍ତ୍ତମାନ ଟ୍ରେନିଂ କରୁଛନ୍ତି। ମୁଁ ଯୁବ ସମାଜ ପାଇଁ ଏଇ ବାର୍ତ୍ତା ଦେବି ଯେ ଯେମିତି ଆମେ ଫିଜିକାଲ ଏକାଡେମୀ କରିଛୁ, ଫିଜିକାଲ ଏକାଡେମୀରେ ଯୋଗ ଦିଅନ୍ତୁ ଆଉ ନିଜର ଭବିଷ୍ୟତ ଗଢ଼ନ୍ତୁ। ଆଉ ଯେକୌଣସି ଆମେ ମାରାଥନ କରୁଛୁ, ଯୁବପିଢ଼ିମାନେ ବଢ଼ି ଚଢ଼ିକି ଏଥିରେ ଭାଗ ନିଅନ୍ତୁ, ନିଜର ପ୍ରତିଭାକୁ ଆଗକୁ ବଢ଼ାନ୍ତୁ ଏବଂ ଦେଶ ପାଇଁ କିଛି କରିକି ଦେଖାନ୍ତୁ।
ସଞ୍ଜୟ ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।